ଫ୍ରେଣ୍ଡସ୍, ଖରାଦିନ ଆସିଲାଣି, ଖରାଦିନେ କିଛି ଥଣ୍ଡା ଥଣ୍ଡା ପିଇବାକୁ ମନ ହୋଇଥାଏ। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ କଦଳୀ ଲସିର ରେସିପି। ଦେଖନ୍ତୁ, ଏହି ଲସିଟିକୁ ଦେଖିବାକୁ ପୁରାପୁରି ମାର୍କେଟ ପରି ଲାଗୁଛି। ଏହି ଲସିଟିକୁ ପୂଜା ଓ ପର୍ବରେ ମଧ୍ୟ ବନାଇ ପାରିବେ। ଆଶା କରୁଛି ରେସିପିଟି ପସନ୍ଦ ଆସିବ। ଯଦି ନୂଆ ଥାଆନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କଦଳୀ ଲସି ପାଇଁ ଏହି ସବୁ ଜିନିଷକୁ ନେଇଛି। ଏଠି ମୁଁ ନେଇଛି ପ୍ରାୟ 4ରୁ 5ଟି ପାଚିଲା କଦଳୀ, ଅଧେ କପ୍ ହେବ ଫ୍ରେଶ୍ ନଡ଼ିଆ କୋରକୁ ନେଇଛି, ଅଳ୍ପ ଟିକେ କାଜୁ, କିସମିସ୍ ଓ ଚେରିକୁ ନେଇଛି। ଏଠି ଅଧେ କପ୍ ହେବ ଫ୍ରେଶ୍ ଓ ବହଳିଆ ଦହିକୁ ନେଇଛି। ସ୍ୱାଦ ଅନୁସାରେ ଏଠି ମୁଁ ଚିନିକୁ ନେଇଛି। ଫ୍ରେଣ୍ଡସ୍, ପ୍ରାୟ ଗୋଟେ ଚାମଚ ହେବ କଳା ମରିଚ ଓ ଅଳେଇଚର ଗୁଣ୍ଡକୁ ନେଇଛି, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବ। ଅଳ୍ପ କିଛି ବରଫ ଖଣ୍ଡକୁ ନେଇଛି। ଶେଷରେ ଦେଖନ୍ତୁ, ଗୋଟେ ଚାମଚ ହେବ ହର୍ଲିକ୍ସ ନେଇଛି। ଏଠି ଆପଣମାନେ ବର୍ନଭିଟା ମଧ୍ୟ ନେଇପାରିବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ମିକ୍ସିରେ କଦଳୀର ଚୋପାକୁ କାଢ଼ି ଏହିପରି ଖଣ୍ଡ ଖଣ୍ଡ କରି ନେଇ ନେବା। ଏବେ ସେଥିରେ ଦହିକୁ ଦେଇଦେବା। ସବୁବେଳେ ମନେ ରଖିବେ, ଖଟା ଦହି ନେବା ଦ୍ୱାରା ଲସିଟି ଠିକ୍ସେ ଆସିବ ନାହିଁ। ସବୁବେଳେ ଫ୍ରେଶ୍ ଦହିକୁ ହିଁ ନେବେ। ସ୍ୱାଦ ଅନୁସାରେ ଏଠି ମୁଁ ଚିନିକୁ ଦେଉଛି। ଏବେ ସେଥିରେ ବରଫ ଖଣ୍ଡ ସବୁକୁ ଦେଇଦେବା। ଫ୍ରେଣ୍ଡସ୍, ଯେହେତୁ ବରଫ ଖଣ୍ଡକୁ ଦେଉଛନ୍ତି, ପାଣି ଆଡ଼୍ କରିବାର କିଛି ଦରକାର ନାହିଁ। ଏବେ ସେଥିରେ ଗୋଲମରିଚ ଓ ଅଳେଇଚର ଗୁଣ୍ଡକୁ ଦେଇଦେବା। ତା ସହିତ 2 ଚାମଚ ହେବ ଫ୍ରେଶ୍ ନଡ଼ିଆ କୋରକୁ ଦେଉଛି, ଯାହାଦ୍ୱାରା ସୁନ୍ଦର ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଅଧିକା ନୁହେଁ, ଏବେ ପ୍ରାୟ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଫ୍ରେଣ୍ଡସ୍, ପ୍ରାୟ ଗୋଟେ ମିନିଟ୍ ପାଇଁ ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ କେତେ କ୍ରିମି ଲାଗୁଛି। ଫ୍ରେଣ୍ଡସ୍, ଲସିରେ ଛୋଟ ଛୋଟ ବରଫ ଖଣ୍ଡ ମଧ୍ୟ ଦେଖାଯାଉଛି। ଆମକୁ ଏକ୍ସଟ୍ରା ବରଫ ଖଣ୍ଡ ଆଡ଼୍ କରିବାର କିଛି ଦରକାର ନାହିଁ। ଏବେ ଦୁଇଟି କାଚ ଗ୍ଲାସରେ ଲସିକୁ ଆମେ କାଢ଼ି ନେବା। ଦେଖନ୍ତୁ, ଦୁଇଟି କାଚ ଗ୍ଲାସରେ ଲସିକୁ କାଢ଼ି ନେଇଛି। ଏବେ ନଡ଼ିଆ କୋର ଓ ଡ୍ରାଏ ଫ୍ରୁଟ୍ସରେ ସଜାଇ ନେବା। ପ୍ରଥମେ ପ୍ରାୟ 3ରୁ 4 ଚାମଚ ହେବ ନଡ଼ିଆ କୋରକୁ ଦେଉଛି। ଦେଖନ୍ତୁ, ଏଠି ନଡ଼ିଆ କୋରକୁ ଦେଇ ଦେଇଛି। ଏବେ ସେଥିରେ କାଜୁ, କିସମିସ୍ ଓ ଚେରିକୁ ଦେଇଦେବା। ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣମାନଙ୍କ ହିସାବରେ ଯେକୌଣସି ଡ୍ରାଏ ଫ୍ରୁଟ୍ସକୁ ଦେଇପାରିବେ। ଟେଷ୍ଟ ହିସାବରେ ଏଠି ଆପଣମାନେ ମିଠା କିମ୍ବା ରାବଡ଼ି ମଧ୍ୟ ନେଇପାରିବେ। ଶେଷରେ ସେଥିରେ ଅଳ୍ପ ଟିକେ ହର୍ଲିକ୍ସକୁ ଦେଇଦେଉଛି। ଏଠି ଆପଣମାନେ ବର୍ନଭିଟା ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଶେଷରେ ସେଥିରେ ଅଳ୍ପ ଟିକେ ଛେନାକୁ ଦେଉଛି, ଯାହାଦ୍ୱାରା ଲସିରେ ବହୁତ ସୁନ୍ଦର ଟେଷ୍ଟ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲସି ଆମର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଯେକୌଣସି ପୂଜା ପର୍ବ କିମ୍ବା ଉପବାସରେ ଏହି ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏହି ଲସିର ରେସିପିଟି ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।